11ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ପରେ ଶୂନ୍ୟକାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୁଣି ଆରମ୍ଭ ହୋଇଥିଲା ଆଲୋଚନା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ ଯେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଗୃହ ବିଭାଗ ଯେପରି ତତ୍ପରତା ଦେଖାଇବା କଥା ଦେଖାଯାଉନାହିଁ। ୟା ଭିତରେ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ ଏବଂ ଫଳରେ ବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ମହେଶ ନନ୍ଦ। ମହେଶ, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳମାନେ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି?
ନିଶ୍ଚିତ ଭାବରେ ଯାହା ଯେ କୁହାଯାଉଛି ଯେ ଆଜି ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉଠେଇକି ବିଜେପି ବିଧାୟକ ମାନେ ହଟ୍ଟଗୋଳ କରିଥିଲେ ଏବଂ ବିରୋଧୀ ଦଳର ନେତା ଯିଏ ସେ ଖୋଲାଖୋଲି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବାରେ କିଭଳି ରାଜ୍ୟ ସରକାର ବିଫଳ ସେ ନେଇକି ପ୍ରଶ୍ନ ଉଠେଇଥିଲେ ଏବଂ ଏ ନେଇକି ଆଲୋଚନା କରିବା ପାଇଁ ଚାହିଁଥିଲେ। ଏବଂ ଯେହେତୁ ହଟ୍ଟଗୋଳ ହେଇଥିଲା ଏବଂ ବାଚସ୍ପତି ବିରୋଧୀ ଦଳ କଥାକୁ ଶୁଣି ନଥିଲେ, ତେଣୁ ହଟ୍ଟଗୋଳ ହେବା ଫଳରେ ପ୍ରଥମେ ପ୍ରଶ୍ନକାଳକୁ ପ୍ରଥମେ 10 ମିନିଟ୍, ତାପରେ 11:30 ଯାଏ ମୁଲତବୀ କରିଥିଲେ। ଏବଂ ଶୂନ୍ୟକାଳ ଯେତେବେଳେ 11:30ରେ ଆରମ୍ଭ ହୋଇଥିଲା, ଠିକ ସେଇ ସମୟରେ କଂଗ୍ରେସ ତରଫରୁ ମଧ୍ୟ ଏ ସମାନ ପ୍ରସଙ୍ଗକୁ ଉଠାଯାଇଥିଲା। ପ୍ରଥମେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ କହିଥିଲେ ଯେ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, କିଭଳି ହତ୍ୟା ଘଟଣା ଘଟୁଛି ଏବଂ ସବୁଠୁ ବଡ଼ ଦୁଃଖର ଏବଂ ଉଦ୍ବେଗର କଥା ହେଉଛି ଯେ ଥାନାରେ ମାମଲା ରୁଜୁ କରାଯାଉ ନାହିଁ। ଏବଂ ବୋଧହୁଏ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁମାନେ ଅନ୍ୟ ପାର୍ଟିର ଲୋକ ଅଛନ୍ତି ସେମାନେ ମାମଲା ନେଇକି ଆସୁଥିବେ ତାଙ୍କୁ ତାହା ରୁଜୁ ନ କରିବା ପାଇଁ ଏଭଳି ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। ଠିକ ସେଭଳି ଭାବରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ କିଭଳି ଭାବରେ ଉତ୍କଟ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାପିଛି ଏବଂ ଯେଉଁଭଳି ଭାବରେ ସରକାର ଏସବୁ ଜିନିଷକୁ ବା ଗୃହ ବିଭାଗ ଏସବୁ ଜିନିଷକୁ ହ୍ୟାଣ୍ଡେଲ କରିବା କଥା ଲ ଆଣ୍ଡ ଅର୍ଡରକୁ, ସେଭଳିଆ କରିବାରେ ସମ୍ପୂର୍ଣ୍ଣ ବିଫଳ ଏବଂ ନିରବଦ୍ରଷ୍ଟା ସାଜିଛି ଗୃହ ବିଭାଗ ଏବଂ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ। ତେବେ ଏନେଇ ବାଚସ୍ପତିଙ୍କ ଠାରୁ ରୁଲିଂ ଦାବି କରିଥିଲେ ଏବଂ ଏହାପରେ ସିଧାସଳଖ ସେମାନେ ଆସିଥିଲେ। ବାଚସ୍ପତି ରୁଲିଂ ଦାବିରେ କଂଗ୍ରେସର ବିଧାୟକମାନେ ପୋଡିୟମ ଆଗକୁ ମାଡ଼ି ଆସିଥିଲେ ଏବଂ ବାଚସ୍ପତିଙ୍କ ଟେବୁଲ ଉପରକୁ ମଧ୍ୟ ଧସେଇ ଉଠିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ନାରାବାଜିରେ ପାଖାପାଖି 10 ମିନିଟ୍ ଧରିକି ଗୃହ କମ୍ପିଥିଲା। ଏବଂ ବାଚସ୍ପତି ଯଦିଓ ରୁଲିଂ ଦେଇଥିଲେ, ତେବେ ଗୃହ ବିଭାଗର ଯିଏ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି, ପୁରୀ ପଟ୍ଟନାୟକିଆ ଛକରେ ଯୋଉ ଟ୍ରିପଲ ମର୍ଡର ହେଇଛି ସେ ସମ୍ପର୍କରେ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିବୃତ୍ତି ଦେବା ନେଇକି ବାଚସ୍ପତି ରୁଲିଂ ଦେଇଥିଲେ। ଫଳରେ ଏଥିରେ କୌଣସି ବିରୋଧୀ ବିଧାୟକ ମାନେ ଏଥିରେ ସନ୍ତୋଷ ପ୍ରକାଶ କରିନଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଡି ବସିଥିଲେ। ଏହା ଫଳରେ ଯେହେତୁ ହଟ୍ଟଗୋଳ ହେଲା, ତା ଫଳରେ ବୋଧେ ବାଚସ୍ପତି ଗୃହ ଚଳାଇବା ପାଇଁ ଆଉ ସକ୍ଷମ ହୋଇପାରିଲେନି ଏବଂ 3ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି।
ନିଶ୍ଚିତ ଭାବରେ ମହେଶ, 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାର ଖୋଲତାଡ଼ ଚାଲିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାର ତଦନ୍ତ ମଧ୍ୟ ଚଳାଇଛି। ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ପଟ୍ଟନାୟକିଆରେ ଗୋଟିଏ ପରିବାରର 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି 316 ନମ୍ବର ଜାତୀୟ ରାଜପଥ ଅବରୋଧ କରି ରଖିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଆନ୍ଦୋଳନକାରୀଙ୍କୁ ଦୀର୍ଘ ସମୟ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ପରିବାରର 3 ଜଣଙ୍କୁ ବଡ଼ ନୃଶଂସ ଭାବରେ ହତ୍ୟା କରାହେଇଛି। ତାଙ୍କର ଜଣାପଡ଼ୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା ଘଟିଛି ବୋଲି। ଆଉ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରୋଡ଼ ବ୍ଲକ୍ କରିଛନ୍ତି ପଟ୍ଟନାୟକିଆ ଛକ ଉପରେ। ଉଭୟ ପଟୁ ଗାଡ଼ି ମଟର ବନ୍ଦ ଅଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ସିନିୟର ଅଫିସର୍ସ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆମେ ଖୁବ୍ ଶୀଘ୍ର ତାକୁ ତଦନ୍ତ କରିକି ଆସାମୀମାନଙ୍କୁ ଧରିବା ଲାଗି ଚେଷ୍ଟା କରୁଛୁ। ମୁଁ ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ରୋଡ଼ ଫ୍ରି କରିବୁ। ଲୋକଙ୍କୁ ବୁଝେଇକିରି ଲୋକଙ୍କୁ କନଭିନ୍ସ କରିବାକୁ ଆମେ ଚେଷ୍ଟା କରୁଛୁ, ତାଙ୍କୁ ସାନ୍ତ୍ୱନା ଦେଉଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏନ୍ଏଚ୍ଟାକୁ କ୍ଲିୟର କରିକି ଆମେ ଗାଡ଼ି ମଟର ଚଳାଚଳ ବ୍ୟବସ୍ଥା କରିବୁ।
ମାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମଦ୍ୟପ ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଚୌଦ୍ୱାର ଅଞ୍ଚଳରେ। ମୃତକ ହେଲେ ସାବି ଦେହୁରୀ। ଘଟଣା ପରେ ଅଭିଯୁକ୍ତ ପୁଅ ପ୍ରକାଶ ଫେରାର ହୋଇଯାଇଛି। ଚୌଦ୍ୱାର ଥାନା କଖଡ଼ି ପଞ୍ଚାୟତ ଗୋପୀନାଥପଡ଼ା ଗ୍ରାମରେ ମଦ୍ୟପ ପୁଅ ଟାଙ୍ଗିଆ ଚୋଟରେ ମାକୁ ହତ୍ୟା କରିଛି। ଗତକାଲି ସନ୍ଧ୍ୟାରେ ପୁଅ ପ୍ରକାଶ ଅତ୍ୟଧିକ ମଦ ପିଇ ଘରକୁ ଆସିଥିଲା। ଆହୁରି ମଦ ପିଇବା ପାଇଁ ଟଙ୍କା ମାଗିଥିଲା, ଯାହାକୁ ବାରଣ କରିଥିଲେ ମା ସାବି। ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ପ୍ରକାଶ ମାଙ୍କୁ ଟାଙ୍ଗିଆରେ ହାଣି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ସାବିଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
କର୍ଣ୍ଣାଟକରେ ଅଧିକ ଘନେଇଛି ରାଜନୈତିକ ସଙ୍କଟ। ନାଟକରେ ଆସୁଛି ନୂଆ ନୂଆ ମୋଡ଼। ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ବାଚସ୍ପତିଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଡେଡଲାଇନ୍ ଆଜି ସରିବ। ସେପଟେ ବିଜେପି ଜିଦ୍ ଧରିଛି, କୁମାରସ୍ୱାମୀ ସରକାର ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦିଅନ୍ତୁ। ଏନେଇ ନିଜେ କୁମାରସ୍ୱାମୀ 2 ଦିନ ତଳେ ନିଜ ଆଡ଼ୁ ମଧ୍ୟ ଦାବି କରିଥିଲେ। ଏହାକୁ ନେଇ ଦଳ ବିଧାନସଭାରେ ହଙ୍ଗାମା କରିପାରେ। ସେପଟେ ମୁମ୍ବାଇରେ ବିଦ୍ରୋହୀ କଂଗ୍ରେସ ବିଧାୟକମାନେ ରହୁଥିବା ହୋଟେଲରେ ପୋଲିସ ସୁରକ୍ଷା ଲୋଡ଼ିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏପଟେ ପରବର୍ତ୍ତୀ ରଣନୀତି ସ୍ଥିର ଲାଗି ବେଙ୍ଗାଲୁରୁରେ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। କୁମାରସ୍ୱାମୀ ସରକାରଙ୍କୁ ସମର୍ଥନ ଦେବେ ବୋଲି ସଂକେତ ଦେବାର ଦିନକ ପରେ ବିଦ୍ରୋହୀ କଂଗ୍ରେସ ବିଧାୟକ ଏମ୍ଟିବି ନାଗରାଜ you turn କରିଛନ୍ତି। ଇସ୍ତଫା ପ୍ରତ୍ୟାହାର କରିବେ ନାହିଁ ବୋଲି ସେ କହିଛନ୍ତି। ନାଗରାଜ ବର୍ତ୍ତମାନ ମୁମ୍ବାଇ ଚାଲିଯାଇଛନ୍ତି। ମୁମ୍ବାଇରେ ହିଁ କଂଗ୍ରେସ ଜେଡିଏସ୍ର ଅନ୍ୟ ବିଦ୍ରୋହୀ ବିଧାୟକମାନେ ରହୁଛନ୍ତି। ମେଣ୍ଟ ନେତାମାନେ ନାଗରାଜଙ୍କୁ ମନାଇବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। କୁମାରସ୍ୱାମୀ ସରକାରଙ୍କୁ ବଞ୍ଚାଇବା ପାଇଁ କଂଗ୍ରେସ ଜେଡିଏସ୍ ମେଣ୍ଟର ନେତାମାନେ ଶନିବାର ଦିନ ନାଗରାଜଙ୍କ ସହିତ ବିଚାର ବିମର୍ଶ କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଡି.କେ. ଶିବକୁମାରଙ୍କ ସହିତ ଆଲୋଚନା ପରେ ଇସ୍ତଫା ନେଇ ପୁନର୍ବିଚାର କରିବାକୁ ସଂକେତ ଦେଇଥିଲେ ନାଗରାଜ। ଇସ୍ତଫା ଦେଇଥିବା ଅନ୍ୟ ଜଣେ ସହଯୋଗୀ।